ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳେ ଡାଲଙ୍ଗ ଗ୍ରାମରେ ଏକ ଶିଆଳଟି ପଶି ଆସିଥିଲା, ଯୋଉଟାକି ଶିଆଳଟି ଜଳଦା ଗ୍ରାମରୁ କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଏ ଆକ୍ରମଣ କଲା ପରେ ତାପରେ ବିଲ ବାଟେ ଡାଲଙ୍ଗ ଗ୍ରାମକୁ ପଶି ଆସିଥିଲା ଏବଂ ଡାଲଙ୍ଗ ଗ୍ରାମରେ ଯୋଉ ରୋଡ ପାଖରେ ଥିଲା, ଯୋଉଟାକି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ଡାଲଙ୍ଗ 1 ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ସେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ପାଠ ପଢିବାକୁ ଯାଉଥିଲେ। ହଠାତ୍ ଶିଆଳଟି ତାଙ୍କୁ ପିଲାମାନଙ୍କୁ ଆକ୍ରମଣ କରିଥିଲା। ତା ଭିତରେ ପିଲାମାନେ 3 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ମଧ୍ୟ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ତାପରେ ଯେତେବେଳେ ଲୋକମାନେ ଆସି ଦେଖିଥିଲେ ଏବଂ ଯେତେବେଳେ ପିଲାମାନେ ଚିତ୍କାର କରିଥିଲେ, ସେତେବେଳେ ଲୋକମାନେ ମଧ୍ୟ ଦୌଡ଼ିକି ଯାଇଥିଲେ, ଅଙ୍ଗନବାଡ଼ି କେନ୍ଦ୍ର ପାଖକୁ ଯାଇଥିଲେ। ଏବଂ କେନ୍ଦ୍ର ପାଖକୁ ଯେତେବେଳେ ଲୋକମାନେ ଯାଇଥିଲେ, ସେତେବେଳେ ସେ ଶିଆଳକୁ ଧରିବା ପାଇଁ ଏବଂ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ କାବୁ କରିବା ମଧ୍ୟରେ ମଧ୍ୟ କିଛି ଗ୍ରାମବାସୀ ମଧ୍ୟ ଶିଆଳର ଆକ୍ରମଣର ଶିକାର ହୋଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, 15ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଅଞ୍ଚଳବାସୀ ମଧ୍ୟ କ୍ଷତବିକ୍ଷତ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆମେ ସିଧାସଳଖ ବର୍ତ୍ତମାନ ଦେଖେଇବୁ ଯେଉଁ ଲୋକମାନେ ବର୍ତ୍ତମାନ ଗ୍ରାମରେ ଅଛନ୍ତି ଏବଂ ଶିଆଳଟାକୁ କାବୁ କରି ବାନ୍ଧିକି ରଖିଛନ୍ତି। ଆମେ ସେଇ ସ୍ଥାନରେ ବର୍ତ୍ତମାନ ନଉଛୁ। ବର୍ତ୍ତମାନ ଲୋକମାନେ ରୁଣ୍ଡ ହେଉଛନ୍ତି ଏଇ ବର୍ତ୍ତମାନ ଦେଖିବା ପାଇଁ। ବର୍ତ୍ତମାନ ଶିଆଳର ଯୋଉ ରହିଛି ତାକୁ ବାନ୍ଧିକି ରଖିଛନ୍ତି। ଆମେ ସିଧାସଳଖ ସେ ଚିତ୍ର ଦେଖେଇବୁ। ବର୍ତ୍ତମାନ ଶିଆଳଟି ବର୍ତ୍ତମାନ ତାକୁ ଏକ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଛନ୍ତି ଲୋକମାନେ ରଖିଛନ୍ତି। ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ପାଖରେ ଯେହେତୁ ଦେବଗିରି ପାହାଡ଼ ଅଛି, ତ ସେ ଦେବଗିରି ପାହାଡ଼ରୁ ଶିଆଳଟି ପଳେଇ ଆସିଥିବା ନେଇ ଯାହା ଲୋକମାନେ ସୂଚନା ଦଉଥିଲେ। ଏବଂ ଯଦିଓ ବର୍ତ୍ତମାନ ଆଉ କେହି ଶିଆଳ ସହିତ ଏଇ ଗୋଟିଏ ଶିଆଳ ନା ଅନ୍ୟ ଏକ ଶିଆଳ ଅଛନ୍ତି, ଯୋଉଟାକି ତାଙ୍କୁ ମଧ୍ୟ ବର୍ତ୍ତମାନ ଗ୍ରାମବାସୀ ମାନେ ପ୍ରଶ୍ନ ଉଠେଇଛନ୍ତି ଯେ ଯଥାଶୀଘ୍ର ବନ ବିଭାଗ ଆସୁ, ଏ ଆସିଲା ପରେ ଏଇ ଶିଆଳକୁ ଉଦ୍ଧାର କରିବା ସହିତ ଯଦି ଆଉ କେହି ଶିଆଳ ଆସିଛନ୍ତି କି ତାଙ୍କୁ ମଧ୍ୟ ଧରିବାର ମଧ୍ୟ ବ୍ୟବସ୍ଥା କରୁ। ବର୍ତ୍ତମାନ ଗ୍ରାମବାସୀ ମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଛୋଟ ଛୋଟ ପିଲାମାନେ ଏଠି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି, ବିଦ୍ୟାଳୟକୁ ଯାଉଛନ୍ତି। ନିଶ୍ଚିତ ରୂପେ ଅଭିଭାବକମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଯେହେତୁ ପାଖରେ ପାହାଡ଼ ରହିଛି, ତ ନିଶ୍ଚୟ ରୂପେ ୟାର ଗୋଟେ ବନ ବିଭାଗ ଗଭୀରତା ସହିତ ନେଇ ଯଦି ଶିଆଳ ଗୁଡ଼ିକ ଅଛି, ଶିଆଳ ଆଉ କେହି ଶିଆଳ ଆସୁଛନ୍ତି କି ନାହିଁ ତାହାକୁ ମଧ୍ୟ ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକ ଅଛି।
ତପୋଧନ, କିନ୍ତୁ ଇଏ ପୂର୍ବରୁ ବି କେବେ ଏମିତି ଜଙ୍ଗଲୀ ଜନ୍ତୁ ଗାଁକୁ କେବେ ଆସିଛନ୍ତି କି?
ନିଶ୍ଚୟ ରୂପେ, ଯେହେତୁ ଏଇ ଅଞ୍ଚଳରେ ଜଙ୍ଗଲ, ଚାରିପାଖରେ ଜଙ୍ଗଲ ପରିପୂର୍ଣ୍ଣ ଏବଂ ଦେବଗିରି ପାହାଡ଼ର ପାଦଦେଶରେ ମଧ୍ୟ ଏ ଡାଲଙ୍ଗ ଗ୍ରାମରେ ଅବସ୍ଥିତ, ତ ନିଶ୍ଚୟ ରୂପେ କେଉଁ ସମୟରେ ହାତୀ ହଉ ଉପଦ୍ରବ ଦେଖିବାକୁ ମିଳିଛି, ତ କେଉଁ ସମୟରେ ଭାଲୁ ମଧ୍ୟ ଆସିବାର ମଧ୍ୟ ନଜିର ରହିଛି। ଏବଂ ଏଠି ମଧ୍ୟ ବର୍ତ୍ତମାନ କିଛି ଦିନ ତଳେ ମାଙ୍କଡ଼ର ମଧ୍ୟ ଉପଦ୍ରବ ଥିଲା, ଯୋଉଟାକି କିଛି ଲୋକ ମାଙ୍କଡ଼ ଆକ୍ରମଣରେ କିଛି ଲୋକ ମଧ୍ୟ ଆହତ ହୋଇଥିଲେ। ତ ବର୍ତ୍ତମାନ ଶିଆଳର ଆକ୍ରମଣରେ ମଧ୍ୟ କିଛି ଲୋକ ଆହତ ହେଇଛନ୍ତି। ତ ବାରମ୍ବାର ଏଭଳିଆ ଏକ ଘଟଣା ଘଟୁଛି, ଯୋଉଟାକି ଏଇ ଅଞ୍ଚଳରେ ଲୋକମାନେ ମଧ୍ୟ
ବାରମ୍ବାର ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣର ଶିକାର ହେଉଛନ୍ତି ଡାଲଙ୍ଗ ଗାଁର ଲୋକେ। ତେଣୁ ବନ ବିଭାଗକୁ ସେମାନେ ଖବର ଦେଇଛନ୍ତି। ବନ ବିଭାଗ ଆସିବା ପରେ ଶିଆଳକୁ ସେଠାରୁ ଉଦ୍ଧାର କରିବ ଏବଂ ଜଙ୍ଗଲରେ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ତପୋଧନ, ଆମ ସହିତ ଯୋଡ଼ି ହୋଇଥିଲେ, ସ୍ୱର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।